ହାଇ ଫ୍ରେଣ୍ଡ, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ ଯୋଜନା ଏବଂ ଉଜାଲା ଯୋଜନା ସମେତ 15 ଯୋଜନାର ଲାଭ। ଆପଣମାନେ ଯଦି ପିଏମ୍ ଆବାସ ଯୋଜନା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ନିହାତି ଦେଖନ୍ତୁ ଏବଂ ପାଇଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର, ଯାହାଫଳରେ ଆପଣମାନଙ୍କୁ ସହଜ ହେବ ପିଏମ୍ କିଷାନ ଯୋଜନାର। ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତାଧିକାରୀ ଯୋଜନା ଲାଗି ସରକାର ଏକ କମନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ପ୍ରାୟୋଜିତ କିଛି ଯୋଜନାରେ ଏଜେନ୍ସିଙ୍କ ଭାଗିଦାରୀ ମଧ୍ୟ ରହୁଛି। ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଋଣ ସମ୍ପତ୍ତିଙ୍କ ସମ୍ପର୍କିତ ପୁଞ୍ଜିଗତ ସବସିଡି ଭିନ୍ନ ଭିନ୍ନ ମନ୍ତ୍ରଣାଳୟ ଦ୍ୱାରା ସଞ୍ଚାଳିତ ହେଉଛି। ଏହାକୁ ଧ୍ୟାନରେ ରଖି ଏପରି ଯୋଜନା ଗୁଡ଼ିକୁ ପ୍ରସ୍ତାବିତ ପୋର୍ଟାଲରେ ଗୋଟିଏ ମଞ୍ଚକୁ ଅଣାଯିବ। ଏପରି ହେଲେ ହିତାଧିକାରୀଙ୍କୁ ବିନା ଦ୍ୱନ୍ଦ୍ୱରେ ଯୋଜନା ପର୍ଯ୍ୟନ୍ତ ପହଞ୍ଚାଇ ଦେବ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ପୋର୍ଟାଲ ଏବେ ପାଇଲଟ ପରୀକ୍ଷଣରେ ରହିଛି। ତେବେ ପୋର୍ଟାଲ କାର୍ଯ୍ୟକାରୀ ହେବା ପୂର୍ବରୁ ଏହାର ସବୁ ଦିଗ ପ୍ରତି ଏବେ ଧ୍ୟାନ ଦିଆଯାଇଛି। କୁହାଯାଇଛି, ରାଜ୍ୟ ସରକାର ଏ ଏଜେନ୍ସିମାନେ ମଧ୍ୟ ଏହି ମଞ୍ଚରେ ତାଙ୍କ ଯୋଜନା ସାମିଲ କରିବେ। ଆପଣମାନେ ତ ଜାଣିପାରିଲେ, ଗୋଟିଏ ୱେବସାଇଟ୍, ଗୋଟିଏ ପୋର୍ଟାଲରେ ଆପଣମାନଙ୍କୁ ସବୁ ସୁବିଧା ମିଳିପାରିବ, ଯେମିତିକି ପିଏମ୍ ଆବାସ ଯୋଜନା, ଉଜାଲା ଯୋଜନା, ଏପରି ବହୁତ ସାରା ଆପଣମାନଙ୍କୁ 15ଟି ଯୋଜନାର ଲାଭ ମଧ୍ୟ ମିଳିପାରିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।